ଆଜି ବିଶ୍ୱ ଆତ୍ମହତ୍ୟା ନିବାରଣ ଦିବସ। ବିଭିନ୍ନ କାରଣ ଯୋଗୁଁ ଲୋକମାନେ ଆତ୍ମହତ୍ୟା ଭଳି ଚରମ ପଥକୁ ଆପଣେଇ ନେଉଛନ୍ତି। ବିଶେଷ କରି ଯୁବପିଢ଼ିମାନେ ଏହାର ଶିକାର ହେଉଥିବା ଦେଖିବାକୁ ମିଳିଛି। କିଭଳି ଏହାକୁ ରୋକାଯାଇପାରିବ, ଏନେଇ ସଚେତନତାର ଅଭାବ ରହୁଛି କି, ଏ ସମ୍ପର୍କରେ ଜାଣିବା ପାଇଁ ଆମ ସହିତ ବର୍ତ୍ତମାନ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରକାଶ, ବିଶ୍ୱ ଆତ୍ମହତ୍ୟା ନିବାରଣ ଦିବସ ଆଜି ପାଳନ କରାଯାଉଛି ଏବଂ ଆତ୍ମହତ୍ୟା ସଂଖ୍ୟା ବଢ଼ିବା, ଅଧିକରୁ ଅଧିକ ଲୋକ ଏଭଳି ଚରମ ପନ୍ଥା ଆପଣେଇବା ନିହାତି ଚିନ୍ତାର ବିଷୟ ଏବଂ ଏହାକୁ କେମିତି ରୋକାଯାଇପାରିବ, ଏ ଦିବସ ପାଳନର ତାହା ହିଁ ତାତ୍ପର୍ଯ୍ୟ ରହୁଛି। ପ୍ରକାଶ।
ନିଶ୍ଚିତ ସୁନିତା, ଦେଖନ୍ତୁ, ଆମେ କହିପାରିବା ଯେ ମଣିଷର ଜୀବନର ଶେଷ ନିଷ୍ପତ୍ତି କି ଆତ୍ମହତ୍ୟା? ମଣିଷ ଜୀବନର ଯୋଉ ଚଲାପଥ ରହିଛି, ତାର ଶେଷ ପଥ କି ଆତ୍ମହତ୍ୟା? ଏମିତି କଥା ଅନେକ ସମୟରେ ବିଭିନ୍ନ ସ୍ଥାନରେ ଉଠିଥାଏ, ତର୍କ ବିତର୍କ ହୋଇଥାଏ, ସେମିନାର ହୋଇଥାଏ, ୱାର୍କସପ୍ ହୋଇଥାଏ, କିନ୍ତୁ ତାର ସଠିକ ଉତ୍ତର ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରୁନାହିଁ। ଯାହାଫଳରେ କି ଭଗବାନଙ୍କ ପ୍ରଦତ୍ତ ଏତେ ସୁନ୍ଦର ଜୀବନଟିକୁ ଅନେକ ସମୟରେ ଅନେକ ଲୋକ ହାରିଦେବାକୁ ମଧ୍ୟ ପଛଘୁଞ୍ଚା ଦେଇନାହାନ୍ତି। ତ ସେ ବାବଦରେ ଆମେ ଟିକେ ଆଲୋଚନା କରିବା। ସେଥିପାଇଁ ଆମ ସହିତ ଏକ୍ସପର୍ଟ ଜଣେ ଯୋଡ଼ି ହୋଇଛନ୍ତି, ଡକ୍ଟର ସ୍ୱାତି ମିଶ୍ର। ତାଙ୍କ ମୁହଁରୁ ଶୁଣିବା। ଆଜ୍ଞା, ଆଜି ଯୋଉ ସମଗ୍ର ବିଶ୍ୱରେ ଆତ୍ମହତ୍ୟା ନିରାକରଣ ଦିବସ ଯୋଉ ପାଳନ କରାଯାଉଛି, ତାର ତାତ୍ପର୍ଯ୍ୟ ଯାହା ଥାଉ ନା କାହିଁକି, କିନ୍ତୁ ଅନେକ ସମୟରେ ଦେଖୁଛି ଯେତେ ୱାର୍କସପ୍ ହଉଛି, ଯେତେ ସେମିନାର ହଉଛି, ଯେତେ ସଚେତନତା କରାଯାଉଛି, ତଥାପି ହାରଟା କମୁନାହିଁ। ଏ ଆତ୍ମହତ୍ୟାର ହାରଟା କମୁନାହିଁ। କାରଣ କଣ?
ଦେଖନ୍ତୁ, ଆତ୍ମହତ୍ୟାଟା ଲାଷ୍ଟ ରିଜର୍ଟ ଭାବିକି ଲୋକମାନେ କରନ୍ତି, କାହିଁକି ନା ସେମାନେ ଗୁଡ଼ାଏ ଥର ତା ପୂର୍ବରୁ ଆମକୁ କିଛିଟା ଗୋଟେ ସଚେତନ କରନ୍ତି, କିଛିଟା ୱାର୍ଣ୍ଣିଂ ସାଇନ୍ ଦେଇକି, ଆମକୁ ଘଣ୍ଟି ବଜେଇକି କେତେଟା ଆମକୁ ସାଇନ୍ ଜଣେଇଥାନ୍ତି, ଯୋଉଟା କି ଆମ ତା ପାଖ ପାର୍ଶ୍ୱର ଫ୍ୟାମିଲି ମେମ୍ବର୍ସ ହୁଅନ୍ତୁ, ତାର ସାଙ୍ଗସାଥି ହୁଅନ୍ତୁ, ତା ନିଜ କଲିଗ୍ସ ହୁଅନ୍ତୁ, ଯେଉଁମାନେ ତା ସହିତ କାମ କରୁଛନ୍ତି, ସେମାନେ ବୁଝିପାରନ୍ତିନି, ଜାଣିପାରନ୍ତିନି, ଚିହ୍ନି ପାରନ୍ତିନି।
ଜାଣିପାରନ୍ତିନି। ସାଇନ୍ଟାକୁ,
ସେଟା ଯଦି ବି ଚିହ୍ନିଲେ, କାହିଁକି ସିଏ ତା ଲାଇଫରେ ଥାଉ, ଆମେ କାହିଁ ତାକୁ ଇଣ୍ଟରଫିୟର କରିବା, ତା ପର୍ସନାଲ ସ୍ପେସ୍ ଆମେ କିଏ, ତା ଜୀବନ ତାର ଭାବିକି ଆମେ ପ୍ରୋଆକ୍ଟିଭଲି ଏନକ୍ୱାର କରିନଥାଉ। ଆକ୍ଟିଭଲି ଯାଇକି ଲାଜ ଶର୍ମ ଛାଡିକି, ନାଇଁ ମୋ ସାଙ୍ଗଟା ସେ ଯଦି ଏମିତି ଭାବୁଛି, କାଲି ସକାଳେ କିଛି ଗୋଟେ ବଡ ଷ୍ଟେପ୍ ନେଇଗଲା, ଯାଇକି ତାକୁ ପଚାରିବାକୁ ବି ଆମେ ବହୁତ ପଛଘୁଞ୍ଚା ଦଉ। ଆଉ ଯଦି ବି ଯାଇକି ପଚାରି ବି ଦଉ ତାକୁ, ଆମେ ବହୁତ ଦେଖେ, ମୋ ମନରେ ଏମିତି ଆସିଥିଲା, ତୁ ପ୍ଲିଜ କାହାକୁ କହିବୁନୁ। ନାଇଁ ନାଇଁ, ମୁଁ କାହାକୁ କହିବିନି, ତୁ ମତେ କହ, ତତେ ଏମିତି କିଛି ସୁସାଇଡ କଲା ଭଳିଆ କିଛି ଚିନ୍ତାଧାରା ତ ମନକୁ ଆସିଥିଲା କି? ତ ଆମେ ସେଇଠି ତାକୁ ପ୍ରମିସ କରିଥାଉ, ବଟ୍ ଆକ୍ଚୁଆଲି କେବେ ବି ପ୍ରମିସ କରିବା ଉଚିତ ନାହିଁ। ଆମେ କେବେ ତାକୁ ଗୋଟେ କନଫିଡେନ୍ସିଆଲି ତ ରଖିବା ଉଚିତ ନାହିଁ। ଯଦି ତା ମନରେ ସେମିତି କିଛି ଅଛି, ତାହେଲେ ତୁରନ୍ତ ତା ପ୍ରତି ପଦକ୍ଷେପ ନେବା ଉଚିତ। ତା ଦ୍ୱାରା କଣ କରାଯିବ? ଟାଇମଲି ରେଫରାଲ, ସମୟ ଥାଉ ଥାଉ ତାକୁ ମେଣ୍ଟାଲ ହେଲ୍ଥ ପ୍ରଫେସନାଲ ପାଖକୁ ରେଫର କରିଦିଆଯିବ।
କୋଉ ପ୍ରକାର କାଉନସେଲିଂ କରିବା ଦରକାର?
କାଉନସିଲିଂ ନାହିଁ, କାଉନସିଲିଂ ସବୁଠୁ ଶୁଣନ୍ତୁ, ଆମେ ହେଲା ସାଇକାଟ୍ରିଷ୍ଟ ହୁଅନ୍ତୁ କି ମେଣ୍ଟାଲ ହେଲ୍ଥ ପ୍ରଫେସନାଲରେ ଯେଉଁମାନେ ଯାଉଛନ୍ତି, psychiatric social worker, clinical psychologist, କେତେ ଜଣ ସବୁ 14416 ଟେଲିମାନସ ଯେଉଁମାନେ କଲ୍ ହେଲ୍ପଲାଇନ୍ ସେଣ୍ଟର ଯେଉଁମାନେ ବସିଥାନ୍ତି, ସମସ୍ତେ ହେଲା ଆମେ ଲାଷ୍ଟ ରିଜର୍ଟ। ଆମେ ଲାଷ୍ଟକୁ ଆସିବୁ। ଆଗ ଆସିବେ ତା ନିଜ ପାଖ ପାର୍ଶ୍ୱର ଲୋକମାନେ, ତା ସାଙ୍ଗସାଥି, ତା ସହିତ ଯେଉଁମାନେ କାମ କରନ୍ତି, ତା ବାପା ମା, ତା ଭାଇ ଭଉଣୀ, ଏମାନେ ସମସ୍ତେ ଆସିଛନ୍ତି।
ନିଜର ଅନ୍ତରଙ୍ଗ ଲୋକ।
ଅନ୍ତରଙ୍ଗ ଲୋକମାନେ ଆଗ ହିଁ ତାକୁ ଜାଣିବେ। ତ ଏଇ ବର୍ଷର ଯୋଉ ଥିମ୍ଟା ଅଛି ଆମର ହେଲା ଚେଞ୍ଜ ଦ ନେରେଟିଭ। ନେରେଟିଭ ମାନେ ଲୋକଙ୍କ ମନରେ ଅଲରେଡି ଗୋଟେ ମାନେ ପୂର୍ବରୁ ଗୋଟେ ଭୁଲ ଧାରଣା ଅଛି କି ଯୋଉମାନେ ସୁଇସାଇଡ କରିବାକୁ ଚାହାନ୍ତି, ମନସ୍ଥ କରିଦିଅନ୍ତି, ସେମାନେ ନିହାତି କରିବେ। ଯଦି ଆଜି ସେ କରିନି, ତିନି ଥର ଫେଲ ହେଇଛି, ସେ କାଲି ସକାଳେ ଚତୁର୍ଥ ଥର ଯୋଉ କରିବ, ସେ ଡେଫିନେଟଲି ତାକୁ ସକ୍ସେସ ଭଳିଆ କରିବ। ଆମେ ତାର କିଛି କରିପାରିବାନି। ଏତେ ଗୋଟେ ୱାର୍କସପ୍ ସେମିନାର କରିକି ପଇସା ୱେଷ୍ଟ କରିବା ଅନୁଚିତ। ଏମିତି ଭାବନ୍ତି।
ମାନେ ଏଇ ଧାରଣା ଗୋଟେ ରହିଯାଇଛି।
ରହିଯାଇଛି। ତ ସେଇଟାକୁ ଆମେ ଏବେ ଚେଞ୍ଜ କରିବା। ଆଉ ଯଦି ଚେଞ୍ଜ କରାଯାଉଛି, ଆମେ ଚେଞ୍ଜ କଲା ପରେ ତା ଉପରେ କଥାବାର୍ତ୍ତା ହେବା, କାହିଁକିନା ଗୁଡାଏ ଲୋକ ଜାଣିନଥାନ୍ତି କି ଯଦି ଆମେ ଚେଞ୍ଜ କରିବା ବି କୋଉ ପ୍ରକାର ତାକୁ ଆପ୍ରୋଚ କରିବା, ଯାହାର ଏଇ ପ୍ରକାର ୱାର୍ଣ୍ଣିଂ ସାଇନ୍ ଦେଖାଉଛି ତାକୁ ଆମେ କୋଉ ପ୍ରକାର ଆପ୍ରୋଚ କରିବା, ତା ସହିତ କୋଉ ପ୍ରକାର କଥାବାର୍ତ୍ତା ହେବା। ଆପଣ ଯେମିତି କହିଲେ, ବହୁତ ପଦକ୍ଷେପ ନିଆଯାଇଛି, ୱାର୍କସପ୍ ସେମିନାର କରାଯାଇଛି। ଦେଖନ୍ତୁ, ଏଇଟା ୱାର୍ଲଡ ସୁସାଇଡ ପ୍ରିଭେନ୍ସନ ଡେ ଆଜି ଆସିଲା, ଆଉ ଗୋଟେ 20 ଦିନ ପରେ ଆମର, ମାସେ ପରେ ଆସିଯିବ ଆମର ୱାର୍ଲଡ ମେଣ୍ଟାଲ ହେଲ୍ଥ ଡେ ଆସିଯିବ, ଅକ୍ଟୋବର 10ରେ ଆସିଯିବ। ପ୍ରତ୍ୟେକ ଏଇ ମାସ ମାନଙ୍କରେ ହିଁ ଆମେ ମାନେ କରିଦଉ, ତାପରେ ଛାଡି ଦଉଛେ। ଦେଖନ୍ତୁ, ଗୋଟେ ଛୋଟ ପିଲା ଯେତେବେଳେ ଗୋଟେ ସ୍କୁଲରେ ଗୋଟେ ପିଲା ଆଜି ଗୋଟେ ସବଜେକ୍ଟ ପଢିବ, ଯଦି ଆଜି ପଢିଛି, 4 ଦିନ ପରେ ଭୁଲିଯିବ। ତାକୁ ଆମେ ରିପିଟେଡଲି କରିବାକୁ ପଡିବ। ଦେଖନ୍ତୁ, ଆପଣଙ୍କ ସାଙ୍ଗ ଆଜି ଆପଣଙ୍କ ସହିତ ସ୍କୁଲରେ ପଢୁଛି, କାଲି ସକାଳେ ସେ ତା ବାପା ମାଙ୍କ ଟ୍ରାନ୍ସଫର ହେଲେ ସେ ପଳେଇଲା। ଆପଣ ବହୁତ ଘନିଷ୍ଠ ବନ୍ଧୁ ଥିବେ, ବଟ୍ ଯେତେବେଳେ ଆପଣ ଆଉଟ ଅଫ ସାଇଟ୍ ହେଇଯାନ୍ତି, ଆଖି ଆଗରୁ ଯେତେବେଳେ ପଳାନ୍ତି, ଡିଟାଚ ହେଇଯାନ୍ତି, ଆମେ ଭୁଲି ଯାଉ। ଏକ୍ଜାକ୍ଟଲି ଏଇଟା ହିଁ। ଯଦି ଆମେ ଏଇଟା ଗୋଟେ ଏଇ ଯୋଉ ପଦକ୍ଷେପ ନେଇକି ଯୋଉ ଆମେ ସେମିନାର କରୁଛେ କି ଏ ପ୍ରକାର ଲାଇଭ ଟେଲିକାଷ୍ଟ କରୁଛେ, ଏଇଟା ଟାଇମ୍ ଆଣ୍ଡ ଏଗେନ୍ ବହୁତ ଅନ୍ ଆଣ୍ଡ ଅଫ୍, ମାନେ ଏଭ୍ରି 3 ସପ୍ତାହକୁ ହଉ କି ଗୋଟେ କ୍ୱାର୍ଟରଲି ହଉ କି ମାସକୁ ଥରେ ହଉ କି 6 ମାସକୁ ଥରେ ହଉ, ଏଇଟା ବାରମ୍ବାର ଲୋକଙ୍କୁ ସଚେତନ କରାଯିବ।
ଆଚ୍ଛା, ଆଉ ଗୋଟେ ଜିନିଷ ଆପଣ ଜାଣିନାହାନ୍ତି କି ଯେ ଗୋଟେ ଯୋଉ ପ୍ରାୟତଃ ଏଇ ପ୍ରକାର ଯୋଉ ଘଟଣା ଯାଏ ଘଟେ, ଯଦି ଜଣେ ଅଧିକରୁ ଅଧିକ ନିର୍ଯାତିତ ହେଇଥିବ, ଅପମାନିତ ହୋଇଥିବ, ହୁଏତ ସେ ଗୋଟେ ପଦକ୍ଷେପ ନେଇପାରେ। ନଚେତ ଯଦି ଆମେ ଯୁବପିଢିଙ୍କ କଥା କହିବା, ତାହେଲେ ସେମାନେ ତାଙ୍କର ଯୋଉ ଗୋଲକୁ ଏଚିଭ କରିବାର ଯୋଉ ସମ୍ଭାବନା।
କମ୍ ଥାଏ ବୋଲି ଯେତେବେଳେ ଅନୁଭବ କରନ୍ତି, ସେତେବେଳେ ସେମାନେ ମଧ୍ୟ ଏ ବାଟକୁ ଆପଣେଇ ନେଇଥାନ୍ତି।
ଏଇଟା ଯୋଉଟା ଆପଣ କହିଲେ, ଏଇଟା ହେଲା ଗୋଟେ ଇମ୍ପଲସିଭ ଆକ୍ଟ। ବହୁତ ଲୋକ କହନ୍ତି କି ଯୋଉମାନେ ମାନସିକ ରୋଗରେ ଅଲରେଡି ପୀଡ଼ିତ ଥିବେ, ସେମାନେ ହିଁ ମାନସିକ ଯନ୍ତ୍ରଣାଟାକୁ ନେଇପାରନ୍ତିନି, ସେଇ ଷ୍ଟ୍ରେସଟାକୁ ନେଇପାରନ୍ତିନି, ତାକୁ କେମିତି ଆଗକୁ ଫେସ୍ କରିବେ, କୋପିଂ ସ୍କିଲ୍ସ ଯୋଉଟା କି ଇଂଲିଶ ଆମେ କହୁ, କରିପାରନ୍ତିନି। ସେଥିପାଇଁ ଲାଷ୍ଟ ରିଜର୍ଟ, ତାଙ୍କ ଲାଷ୍ଟ ରାସ୍ତା ହେଲା ମରିଯିବାଟା ବେଷ୍ଟ, ସବୁର ସେମାନଠୁ ତାଙ୍କୁ ମୁକ୍ତି ମିଳିଯିବ। ବଟ୍ ଏଇଟା ନୁହଁ। ଦେଖନ୍ତୁ, ଆପଣଙ୍କୁ ଯଦି ଭୋକ ଯେତେବେଳେ ଲାଗୁଛି, ଗୋଟେ ବେଳକୁ ଆମକୁ ଭୋକ ଲାଗିବା କଥା, କାହିଁକିନା ଆମ ଲଞ୍ଚ ଟାଇମଟା ସେଟା 12ଟା 12:30 ବେଳକୁ ପେଟଟା ପୁରା କାଟିବ, ଭୋକ ଭୋକ ଲାଗିବ। ମାନଙ୍କର ଯେକୌଣସି କୌଣସି ଗୋଟେ ପରିସ୍ଥିତିରେ ଆପଣ ପଡ଼ିକି ଖାଇପାରିଲେନି, ଗୋଟେ ଭିତରେ 2ଟା ହେଇଗଲା, 2:30 ହେଇଗଲା, 3ଟା ହେଇଗଲା, ଭୋକଟା ମରିଯିବ ନା ନାଇଁ? ଆଉ ତାପରେ ଖାଇବାକୁ ଇଚ୍ଛା ହୁଏନି। ସେଥିପାଇଁ ମୁଁ ସବୁ ପେସେଣ୍ଟ ମାନଙ୍କୁ କହେ, ଯେତେବେଳେ ଏଇ ପ୍ରକାର ତମକୁ ଆସିଲା କି ନାଇଁ, ଆଜି ସେ ମତେ ଧୋକା ଦେଲା, ଆଜି ସେ ମୋ ଫୋନ ଉଠେଇଲାନି, ଆଜି ମୋ ଟିଚର ମତେ ଗାଳି ଦେଲେ, ମୋ ମା ବାପା ଗାଳି ଦେଲେ, ମୁଁ ସମସ୍ତଙ୍କ ଆଗରେ ଲୋକ ନିନ୍ଦା ହେଲି, ଲୋକ ହସ୍ୟ ହେଲି, ମୁଁ ଯାଉଛି, ମୁଁ ମରିଯିବି। ଏଇ ଯୋଉ ଇମ୍ପଲସିଭଲି ସେମାନେ ଆକ୍ଚୁଆଲି ମରିବାକୁ ଚାହାନ୍ତିନି, ସେମାନେ ସେଇ ଟାଇମଟାକୁ ସେମାନେ
Internal force ଗୋଟେ ତାଙ୍କୁ ବାଧ୍ୟ।
ଇମ୍ପଲସିଭଲି ସେମାନେ ଗୋଟେ ଚେଷ୍ଟା କରନ୍ତି। ବହୁତ ଲୋକ ବି ମରିବାକୁ ବି ଚାହାନ୍ତିନି, କିନ୍ତୁ ଏମିତି ଗୋଟେ ପଦକ୍ଷେପ ନଉ ନଉ, ଗୋଟେ ଷ୍ଟେପ ନଉ ନଉ ମରିଯାଆନ୍ତି। ବହୁତ ଲୋକ ଚାହାନ୍ତି କି ମୁଁ ଏଇ ଜାଗାରେ ପଡିବି, ଏଠି କମ ପାଣି ଅଛି, ମୁଁ ପଡିଯାଏ, କିନ୍ତୁ ଲୋକମାନେ ମତେ ବଞ୍ଚେଇ ଦେବେ, ବଟ୍ କରୁ କରୁ ବୁଡି ଯାଆନ୍ତି। ବହୁତ ଲୋକମାନେ ଇମ୍ପଲସିଭଲି କରିତ ଦିଅନ୍ତି, କିନ୍ତୁ ଯେତେବେଳେ ସେଠୁ ବାହାରି ପାରନ୍ତି।
ଆଶା କରିବା ଯେ ଆମର ଅଗଣିତ ପ୍ରିୟ ଦର୍ଶକ ଯୋଉମାନେ କି କାର୍ଯ୍ୟକ୍ରମ ଦେଖୁଛନ୍ତି, ନିଶ୍ଚିତ ରୂପେ ସେମାନେ ଅନେକ କିଛି ଟିପ୍ସ ପାଇସାରିଥିବେ ଆଉ ନିଶ୍ଚିତ ରୂପେ ସେମାନେ ସଠିକ ଢଙ୍ଗରେ ଯିବେ। କାରଣ ଦେଖନ୍ତୁ, କେବେ ବି ଏ ପ୍ରକାର ଚିନ୍ତା କରିବା ଉଚିତ ନୁହଁ, ଏ ପ୍ରକାର ଚରମ ପଦକ୍ଷେପ ନେବା ଉଚିତ ନୁହଁ। କାରଣ ଭଗବାନଙ୍କ ପ୍ରଦତ୍ତ ଏଇ ଯୋଉ ସୁନ୍ଦର ଜୀବନ, ସିଏ ଥରେ ହିଁ ମିଳିବ, ଆଉ ଦ୍ୱିତୀୟ ଥର ମିଳିବ ନାହିଁ। ଏଣୁ ଆମେ ସମସ୍ତେ ଆମ ଜୀବନକୁ ଭଲ ରୂପେ ଏନ୍ଜୟ କରିବା, ଏହା ହିଁ ଆମର ଶେଷ।
ଡେଫିନେଟଲି, ସେଟା ମୁଁ ସେଇଟା ବି କହିବା ଚାହୁଁଛି କି ଗୁଡାଏ ମିଥ୍ ଅଛି, ଗୁଡାଏ ଭୁଲ ଧାରଣା ଲୋକଙ୍କର ଅଛି, ସେଇଥିରୁ ବାହାରିବା ଦରକାର। ଆଉ ମେନଲି ମୁଁ ଦର୍ଶକ ବନ୍ଧୁମାନଙ୍କୁ ଏଇଟା କହିବା ଚାହୁଁଛି କି ପାଖ ପାର୍ଶ୍ୱର ଲୋକମାନଙ୍କର ଯେତେବେଳେ ଗୋଟେ ବଡ କ୍ରାଇସିସ୍ ପଡୁଛି, କାରଣ ଲୋକଟେ ଯେତେବେଳେ ଧୈର୍ଯ୍ୟଶୀଳ କିମ୍ବା ଧୈର୍ଯ୍ୟହରା କେବେ ହେଇଯାଏ ଗୋଟେ ବଡ
ତାକୁ ମଧ୍ୟ ଆମେ ଅଧିକରୁ ଅଧିକ ଧୈର୍ଯ୍ୟ ଦେବା। ନିଶ୍ଚିତ ରୂପେ ଆମେ ଆଶା କରିବା ଯେ ଆମର ଅଗଣିତ ପ୍ରିୟ ଦର୍ଶକ ନିଶ୍ଚିତ ରୂପେ ଅବଗତ ହୋଇସାରିଥିବେ ଯେ ଆଜି ଯୋଉ ଉଦ୍ଦେଶ୍ୟ ନେଇକି ଆମେ ଏଇ ଆଲୋଚନାଟି କଲୁ, ତାର ମାନେ ସଠିକ ଉତ୍ତର ମଧ୍ୟ ସେମାନେ ପାଇସାରିଥିବେ। ସୁନିତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ସିଧାସଳଖ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।